ଦେଖ, what is the difference between a object and a complement? ମୁଁ ସେ ବିଷୟରେ ଆଜି ତୁମକୁ କହିବି, ହେଲା। What is the difference between a object and a complement? ଆମେ ଯଦିଓ ପଢ଼ୁଛୁ, ତୁମର ଏ ବିଷୟରେ ସବୁବେଳେ ଡାଉଟ୍ ରହୁଛି, ରହୁଛି କି ନାହିଁ? ତେଣୁ let me clear your doubt. ଧର Gopal has a ball. Gopal is a boy. ଦୁଇଟା ଏଠି ଆମେ ଦୁଇଟା ସେଣ୍ଟେନ୍ସ, ଦୁଇଟା ବାକ୍ୟ ନେଲେ, ଗୋଟେ ହେଉଛି Gopal has a ball, Gopal is a boy. ଏଠି ହ୍ୟାଜ୍ ଏ ବଲ୍ ଏବଂ is a boy, a ball ଅଛି, ହେଲା। ଆମେ ଜାଣିଛୁ, ଆରମ୍ଭରୁ ଜାଣିଛ ଯେ ଆମର ପାଟର୍ନ ଗୁଡ଼ିକ ଜାଣିଛ କ'ଣ କ'ଣ? Subject plus verb plus object ହେଇପାରେ। କେଉଁ ଜାଗାରେ subject plus verb plus complement ହେଇପାରେ, subject plus verb plus object plus complement ହେଇପାରେ, subject plus verb plus object plus object ବି ହେଇପାରେ। ହେଲା, ଇନଡାଇରେକ୍ଟ ଅବଜେକ୍ଟ ବି ହବ, ଡାଇରେକ୍ଟ ଅବଜେକ୍ଟ ହବ। ଆମେ ଜାଣିବାକୁ ଚାହିଁବା ଯେ ଏଇ ଦୁଇ ବାକ୍ୟରେ ପ୍ରକୃତରେ ପ୍ରଥମ ବାକ୍ୟରେ ଏ ବଲ୍ ଏଇଟା ଗୋଟେ କମ୍ପ୍ଲିମେଣ୍ଟ କି ସବଜେକ୍ଟ? କିଏ କହିପାରିବ ହାତ? Gopal has a ball. ଏଠି has a ball, a ball, ଇଏ ଗୋଟେ କମ୍ପ୍ଲିମେଣ୍ଟ କି ଇଏ ଗୋଟେ ଅବଜେକ୍ଟ? ଦେଖ, ଗୋପାଳର ଗୋଟିଏ ବଲ୍ ଅଛି, ବୁଝଛ କି ନାହିଁ? ତେଣୁ ଗୋପାଳର ଗୋଟିଏ ବଲ୍ ଅଛି ମାନେ ଗୋପାଳର କ'ଣ ଅଛି? ବଲ୍ ଅଛି। ତେଣୁ ବଲ୍ଟା ହେଉଛି ଅବଜେକ୍ଟ। ଏଇ ଅବଜେକ୍ଟକୁ ଆମେ କେମିତି ଜାଣିବା ନା, ଦେଖିବ ଯେତେବେଳେ ସବଜେକ୍ଟ ହେଲା, ଯେଉଁଠି ସବଜେକ୍ଟ ଅଛି ଏବଂ ସବଜେକ୍ଟ ସହିତ ବାକ୍ୟର ଲାଷ୍ଟ ପାର୍ଟ, ଭାର୍ବ ପରେ ଯେଉଁ ପାର୍ଟ ଥିବ, ତାଠାରୁ ସେ ଭିନ୍ନ ହେଇଥିବ, ସିଏ ସେ ବାକ୍ୟର ଅବଜେକ୍ଟ ହେବ। ଏ କଥା ମନେ ରଖ, ବୁଝୁଛ କି ନାହିଁ? ସବଜେକ୍ଟ ପାର୍ଟରେ ଯିଏ ଥିବ, ଭାର୍ବ ପରେ ଯେଉଁ ପାର୍ଟଟି ଥିବ, ଯେଉଁ ନାଉନ୍ ଥିବ, ସେ ନାଉନ୍ ଯଦି ସବଜେକ୍ଟ ସହିତ ସମାନ ହେଇନଥିବ, ତାହେଲେ ସେ ବାକ୍ୟର ଅବଜେକ୍ଟ ହେବ। ବୁଝିଲ କି ନାହିଁ? ଏଇଟା ମନେ ରଖିବ। ଏବଂ ଦେଖିବ ସେକେଣ୍ଡ ବାକ୍ୟରେ ଦେଖ, Gopal is a boy. ଏଠି ଇଜ୍ ହେଉଛି ଗୋଟେ ଇନଟ୍ରାନଜିଟିଭ ଭାର୍ବ। କ'ଣ? ଇନଟ୍ରାନଜିଟିଭ। ଇନଟ୍ରାନଜିଟିଭ ଭାର୍ବ ମାନେ, ଇନଟ୍ରାନଜିଟିଭ ଭାର୍ବର ଅର୍ଥ ହେଉଛି ଏହାର କର୍ମ ନାହିଁ, ହେଲା। ଏଇ Gopal is a boy, ଏହାର କର୍ମ ନାହିଁ। ଏଠି ଦେଖ, ଇଏ କମ୍ପ୍ଲିମେଣ୍ଟ କାହିଁକି ନା ଗୋପାଳ ଯିଏ, ଏ ବୟ ହେଉଛି ସିଏ, ବୁଝୁଛ କି ନାହିଁ? କିନ୍ତୁ ଗୋପାଳ କ'ଣ, ଗୋପାଳ ଇଜ୍ ଯଦି ଆମେ କହିଦେବା, ଗୋପାଳ ଗୋଟେ କ'ଣ ଆମେ ନ ଲେଖିବା ପର୍ଯ୍ୟନ୍ତ ଏଇ ବାକ୍ୟଟି କମ୍ପ୍ଲିଟ୍ ହେବ ନାହିଁ। ତେଣୁ ଏ ବୟ ହେଉଛି ଗୋଟେ କମ୍ପ୍ଲିମେଣ୍ଟ, ହେଲା। ଏବଂ ୟାକୁ କୁହାଯାଏ ପୁଣି complements are of two type. ଦୁଇ ପ୍ରକାର କମ୍ପ୍ଲିମେଣ୍ଟ ଅଛି। କ'ଣ କ'ଣ? ଗୋଟେ ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ, ଗୋଟେ ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ଏଠି ଯେହେତୁ Gopal is a boy, ଗୋପାଳଟା ଯେ ପିଲାଟା ବି ସିଏ, ଏଠି ଏ ବୟ ହେଉଛି ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ। କ'ଣ? ସବଜେକ୍ଟ କମ୍ପ୍ଲିମେଣ୍ଟ, ହେଲା, complement. Let us take another example. The teacher selected him the monitor. ହେଲା, Here the teacher selected him the monitor. ଏଠି ସବଜେକ୍ଟଟା କିଏ? The teacher. ଟିଚରଟା ହେଲା ସବଜେକ୍ଟ। ସିଲେକ୍ଟେଡଟା କ'ଣ? ଭାର୍ବ। ସବଜେକ୍ଟ ହେଲା ପ୍ଲସ୍ ଭାର୍ବ। ଏବେ ହିମଟା କ'ଣ? ଏଠି ଟିଚରଟା ଯିଏ, ହିମଟା ସିଏ କି? ହଁ। ଏଠି ଟିଚରଟା ଯେ, ହିମଟା ସେ କି? ନାଇଁ, ଅଲଗା। ତେଣୁ ହିମଟା ଏଠି କ'ଣ? ଏଠି କ'ଣ? ରାମ ହେଜ୍ ଏ କହିଥିଲି, Gopal has a ball. Gopal ଏବଂ ହେଜ୍ ଏ ବଲ୍ ଡିଫରେନ୍ସ ହେଲା ବୋଲି ଏ ବଲ୍ଟା କ'ଣ ହେଇଥିଲା? ଅବଜେକ୍ଟ ହେଇଥିଲା। ତେଣୁ ଏଠି ହିମଟା କ'ଣ? ଅବଜେକ୍ଟ ହେଲା। ହିମଟା ହେଲା ଅବଜେକ୍ଟ। ବର୍ତ୍ତମାନ ଦେଖ, ହିମ୍ ଦ ମନିଟର କାହାକୁ ସିଲେକ୍ଟ କଲେ? ମନିଟର। ଏଠି ମନିଟରକୁ ଏଇ ଟିଚରଟା ନିଜେ ମନିଟର କି? ନୁହଁ, ହିମଟା ମନିଟର ହେଲା। ତେଣୁ ଇଏ ହେଉଛି ଦି ମନିଟର ହେଲା କମ୍ପ୍ଲିମେଣ୍ଟ ଆଉ ଇଏ ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ଯେହେତୁ ହିମକୁ ବିଶେଷିତ କରୁଛି, ତାକୁ ମନିଟର କରୁ। ଏଠି ହିମଟା, ଏଠି ଦି ମନିଟରଟା ହେଲା ଅବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝିଲ କି ନାଇଁ? ଆମେ Ram has a ball କି Ram is a boy କି Gopal is a boy, ସେଠି Gopal is a boy ଗୋପାଲକୁ ବିଶେଷିତ କରୁଥିଲା, ତେଣୁ ସେ କମ୍ପ୍ଲିମେଣ୍ଟ ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ଏଠି କିନ୍ତୁ ହିମକୁ ବିଶେଷିତ କରୁଛି, ତେଣୁ ଦି ମନିଟରଟା ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝିଲ କି ନାଇଁ? ଲେଟସ୍ ତୁମର ଗୋଟେ ଏ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତୁମର ବାର ବାର କ'ଣ ଡିଫିକଲ୍ଟି ରହିବା କାଁ? ହଁ, ଦେଖ, ଏବେ ଗୋଟେ ତୁମର କୋଶ୍ଚିନ୍ ଆସିଥିଲା, ସେଟା ଟିକେ ଡିସ୍କସନ୍ କର୍ମା। Let us ଗଲା ସେ question. ହଁ, the book has made the author famous. ଦେଖ, ଏବେ କହ, the book has made the author famous ହେଲା। ଏଇ କୋଶ୍ଚିନ୍ କାହିଁକି ନେଲି? ଏଠି ତମ ପରୀକ୍ଷାରେ କେବଳ ଏହାର ପାଟର୍ନଟା ପଚାରିଥିଲା, ଇଏ କେଉଁ ପାଟର୍ନରେ ଅଛି ହେଲା। Let us analyze more of this sentence ହେଲା। ଦେଖ, which is the subject here? The book ହେଲା। The book subject, verb has made ହେଲା। Has made ଟା ହେଲା verb। ତେଣୁ ବର୍ତ୍ତମାନ ଆମେ ଦି ବୁକ୍ ଯେ ଦି ଅଥରଟା ସିଏ କି? ନୁହଁ। ତେଣୁ ଅଥର କ'ଣ ହବ? ଅବଜେକ୍ଟ ହେଲା। ଇଏ ଫେମସ୍ କାହାକୁ କରିଛି? ଅଥରକୁ କରିଛି। ତେଣୁ ଏଇଟା ହେଉଛି କମ୍ପ୍ଲିମେଣ୍ଟ। ଆଉ କମ୍ପ୍ଲିମେଣ୍ଟ କାର କମ୍ପ୍ଲିମେଣ୍ଟ? ଇଏ ଅଥରର କମ୍ପ୍ଲିମେଣ୍ଟ ହେଲା। ଇଏ ଅବଜେକ୍ଟ କମ୍ପ୍ଲିମେଣ୍ଟ। ତେଣୁ ୟାର ପାଟର୍ନ କ'ଣ ଅଛି? SVOC ଅଛି ହେଲା। ତେଣୁ ଏମିତି ପରୀକ୍ଷାରେ ଯେତେବେଳେ ପଡ଼ିବ, ତୁମେ ତାକୁ ଆଗ ନିରୀକ୍ଷଣ କରିବ ଯେ ତାର ସବଜେକ୍ଟଟା କିଏ ହେଲା। ତାପରେ ପାଟର୍ନରେ ସବୁବେଳେ ସବଜେକ୍ଟ ଭାର୍ବ ନିହାତି ଥିବ ଆଗ ହେଲା। ଫାଷ୍ଟ ଥିବ ଗୋଟେ ଡିକ୍ଲାରେଟିଭ। ଯେକୌଣସି ଗୋଟେ ଆମର ସେଣ୍ଟେନ୍ସରେ, ସିମ୍ପଲ ସେଣ୍ଟେନ୍ସ ହଉ କି ଯେକୌଣସି ସେଣ୍ଟେନ୍ସ ହଉ, ଆମ ସେଣ୍ଟେନ୍ସରେ ଯଦି ସେ ଅଲଗା ଭଏସରେ ନାହିଁ, ସେଠି ବାଧ୍ୟ ଆଗ ସବଜେକ୍ଟ ଥିବ, ତାପରେ ଭାର୍ବ ଥିବ, ତାପରେ ଅବଜେକ୍ଟ ଥିବ କି କମ୍ପ୍ଲିମେଣ୍ଟ ଥିବ। ତମେ ଦେଖିବ, ଯଦି ସବଜେକ୍ଟ ସହିତ ସମାନ ହେଇଥିବ ଭାର୍ବ ପରେ ଥିବା ନାଉନଟି, ତାହେଲେ ସିଏ ହେବ ତାର କମ୍ପ୍ଲିମେଣ୍ଟ। ଯଦି ସମାନ ନଥିବ, ସିଏ ହେବ ଅବଜେକ୍ଟ। ଏବଂ ତାପରେ ଯେ ଥିବ, ସେ କମ୍ପ୍ଲିଟ୍ କରୁଥିବ ସେଣ୍ଟେନ୍ସକୁ। ସେଠି ଦେଖିବ ତୁମେ ସେ ଅବଜେକ୍ଟକୁ ବିଶେଷିତ କରୁଛି ନା ସବଜେକ୍ଟକୁ ବିଶେଷିତ କରୁଛି। ଯଦି ସବଜେକ୍ଟକୁ ବିଶେଷିତ କରୁଛି, ସେ ହେବ ସବଜେକ୍ଟ କମ୍ପ୍ଲିମେଣ୍ଟ। ଯଦି ଅବଜେକ୍ଟକୁ ବିଶେଷିତ କରୁଥିବ, ସିଏ ହେବ ଅବଜେକ୍ଟ। ହେଲା ତ?
ଏଇଟା ଗୋଟେ ପଢୁଛେ ତ।
କେନ୍ଥିରେ?
ଏନ୍ତାଟା ଗୋଟେ।
କେନ୍ଟା ପଡ଼ିବ?
ଏନ୍ତାଟା ଗୋଟେ ପଢୁଛେ।
ହଁ, ସିଓର। ଏଟା ଏଇଥିରେ ବୋଲି ନୁହେଁ, ଏଇଟା କମ୍ପିଟେଟିଭ ପରୀକ୍ଷା।